ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ, କାରଣ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ବିଲରେ ଆସିକି ବସିଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଗଛଟି ହେଉଛି ମହୁଲ ଗଛ। ଆଉ ଏଠାର ସୁଲସୁଲିଆ ପବନ ସହିତ ଘାସ ଗାଲିଚାରେ ସଜା ହେଇଥିବା ଧାନ ଫସଲ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଚାରିଆଡ଼େ ସବୁଜ ଫସଲ ଦେଖିପାରୁଛନ୍ତି। ବିଲର ଚତୁଃପାର୍ଶ୍ୱ କେତେ ସବୁଜ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ବଡ଼ ବଡ଼ ଗଛ ଗୁଡ଼ା ଦେଖୁଛନ୍ତି। ସେପଟେ ଆମର ରହିଲା ନଦୀ ଦେଖାଯାଉଥିବା ଯେଉଁ ବଡ଼ ବଡ଼ ଗଛ, ଏପଟେ ରହିଲା ଆମର ଗାଁ। ଆଉ ଏଇଟା ହେଉଛି ଆମ କେନାଲ ହୁଡ଼ା। ତ ସାଙ୍ଗମାନେ, ମୁଁ ଗୋଟେ ବହୁତ ଖାସିୟତ ଯେଉଁଟାକି କୁହନ୍ତି ଲତା ଦେଖେଇବି। ସେ ଲତାର ଛୋଟ ଛୋଟ ଫଳ ହେଇଛି, ଆଉ ସେ ଫଳରେ କିଛି ଔଷଧୀୟ ଗୁଣ ଅଛି। ଆଉ ସେ ଫଳକୁ ଆମେମାନେ ଛୋଟବେଳେ ବହୁତ ଖାଉଥିଲୁ। ଆଉ ସେ ଫଳ ଟିକେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ଫଳର ଯଦି ନାଁ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ ଜାଣିନି। ତ ଏଇଟା ହେଉଛି ସେ ଗଛ ଦେହରେ, ମାନେ ଲିମ୍ବ ଗଛ ଦେହରେ ପୁରା ସେ ଯେଉଁ ଲତାଟା ପୁରା ମାଡ଼ି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟା ହେଲା ସେ ଫଳ। ଏ ଫଳଟି ଆମେ ଛୋଟବେଳେ ବହୁତ ଖାଉ, କିନ୍ତୁ ଟିକେ କଷା କଷା ଲାଗେ, କଷା କଷା ଟାଇପ୍ର ଲାଗେ। ଆଉ ଏ ଫଳର ନାଁ ଯଦି ଆପଣମାନେ ଜାଣିଥିବେ, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖିଦେବେ, କମେଣ୍ଟରେ ଲେଖିଦେବେ। ବହୁତ କିଛି ଫଳିଛି, ଫଳିବାର ଦେଖିପାରୁଛନ୍ତି। ବହୁତ ଗୁଡ଼ାଏ ଏଗୁଡ଼ା ଦେଖ, ସବୁ ଫଳିକି ପୁରା ମାନେ ଫୁଲ୍ ହେଇଯାଇଛି ଏଇ ଯେଉଁ ଲତାରେ। ତ ସାଙ୍ଗମାନେ, ଏଠି ବସିକି ବୋରିଂ ଟୋଟାଲି ଲାଗୁନି, କାରଣ ଏଠି ସୁଲସୁଲିଆ ପବନ ସହିତ ଦେହକୁ ଶୀତେଇ ଦେଉଛି, ଆଉ ଖରା ବି ଟିକେ ହାଲକା ହାଲକା ଦେଉଛି। ଆଉ ଘରେ ବସି ବସି ବହୁତ ବୋରିଂ ଲାଗିଲା, ତ ଆସିକି ବର୍ତ୍ତମାନ ମୁଁ ଏ ଗଛ ମୂଳେ ବସିଛି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଭଲ ଲାଗୁଛି। ତ ହାଲକା ହାଲକା ମଧ୍ୟ ମେଘୁଆ ମେଘୁଆ ମଧ୍ୟ କରିଛି। ତ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଗାଁ ପିଲା ଯେଉଁ ଭଳିଆ ନ୍ୟାଚୁରାଲ୍ ପରିବେଶରେ ରୁହନ୍ତି। ଆଉ ଏଇଟା ହେଉଛି ଆମ ଗାଁ ପିଲାମାନଙ୍କର ପରିବେଶର, ଦେଖିପାରୁଛନ୍ତି। ଆଉ ବହୁତ ଖୁସି ଲାଗେ ଯେତେବେଳେ ଆମେ ସହରଠୁ ଗାଁର କଥା ଯେତେବେଳେ ଆମେ ମନେ ପକାଇବା, ଏସବୁ ଜିନିଷକୁ ଦେଖିକି ଆମେ ବହୁତ ଏକ୍ସପାୟାର ହଉ ଆଉ ବହୁତ ଖୁସି ବି ଲାଗେ। କାରଣ ଗାଁରେ ରହିବା ଆଉ ସହରରେ ରହିବା ଖୁସି ହେଉଛି, ଗାଁରେ ରହିଲେ ଗୋଟେ ନ୍ୟାଚୁରାଲ୍ ପରିବେଶରେ ଆମେ ରହିଥାଉ, ଏବଂ ଆଉ ସହରରେ ଯେତେବେଳେ ଆମେ ରହିଥାଉ ସେତେବେଳେ ଦୂଷିତ, ଯେଉଁଟାକି ଦୂଷିତ ଜିନିଷ, ଦୂଷିତ ଖାଦ୍ୟ ମଧ୍ୟ ସେଠାରେ ପାଇଥାଉ। ତ ଏଠାରେ ଆମେ ଯେଉଁଟାକି କୁହନ୍ତି ଆମର ପିଓର ମାନେ ଭେଜିଟେବୁଲ୍, ଯେଉଁଟାକି କିଛି ଅଂଶ ସାର ମିଶାଇଥାଉ ଆଉ କିଛି ଅଂଶରେ ଆମର ଖତ ମାଧ୍ୟମରେ ହେଇଥାଏ ଫସଲ। ତ ସେଇ ଭଳିଆ ଫସଲକୁ ଆମେ ଖାଇଥାଉ ଗାଁ ଗହଳିରେ। ଆଉ ବାକି ତକ ରହିଲା ଆମର ସହର। ସହରରେ ସବୁ କିଛି ଆମର କେମିକାଲ ଜିନିଷ ଗୁଡ଼ାକ ଅଧିକାଂଶ ଖାଇଥାଉ। ତ ଆପଣମାନଙ୍କୁ ସହର ଲାଇଫ୍, ମାନେ ସହରରେ ବାସ କରୁଥିବା ଲାଇଫ୍ଟା ଆପଣମାନଙ୍କୁ ଭଲ ଲାଗେ ନା ଗାଁରେ ରହିଥିବା ଲାଇଫ୍ଟା ଆପଣମାନଙ୍କୁ ଭଲ ଲାଗେ? କମେଣ୍ଟ କରିକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଏମିତି ଛୋଟ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ରହିଲି, ଜୟ ଜଗନ୍ନାଥ।